ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଗୋଟେ ନୂଆ ଦିନ, ଗୋଟେ ସକାଳୁ ସକାଳୁ ଭାରି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ଭାଇ ପୁରା ବର୍ଷା ପାଗ, ଯୁଆଡ଼େ ଦେଖିବେ ଭାଇ ବର୍ଷା ପାଗ। କାହିଁକିନା ବର୍ଷାଟା ଉଠେଇଛି କାଲିଠୁ, ଆଉ କାଲି ବର୍ଷା ବି ହେଇଥିଲା ଭୁବନେଶ୍ୱରରେ। ଆଉ ଦିନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ପାଖାପାଖି ବର୍ଷା ହେଇଥିଲା। ଆଉ ସେମିତିରେ ମୁଁ ଡ୍ୟୁଟି ଅଳ୍ପ ବହୁତ କରିଥିଲା, ମୁଁ ଭାବିଲି ରିଟର୍ନ ପଳେଇବା, କାହିଁକିନା 15ଟା ରାଇଡ଼୍ ତ ଆଉ ହେଇପାରିବନି। ଆଉ କାଲି ମୁଁ 8ଟା ରାଇଡ଼୍ ମାନେ କମ୍ପ୍ଲିଟ୍ କଲି, ଯେଉଁଥିରେ ମୋତେ ମିଳିଥିଲା 75 ରୁପିଜ୍। ସକାଳୁ ଗାଧେଇ ପାଧେଇ ଭାଇ ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଯାଇଛି ଏଇଠି, ଗାଡ଼ି ବି ପୋଛାପୋଛି କରି ରେଡ଼ି କରିଛି। ତ ଫାଇନାଲି ଖୋଲା ହେବ ଏବେ ଗେଟ୍। ଆଉ ଗେଟ୍ ଖୋଲିବାକୁ ଆମେ ଯାହା ସକାଳ ତ ଆସିଲେ କୁକୁରମାନେ ସବୁ ଆମର ଆସନ୍ତି। 4ଟା କୁକୁର ମରିଗଲେଣି, ଆଉ 2ଟା କୁକୁର ଛୁଆ ଅଛନ୍ତି। ଆଉ ସେ 2ଟା କୁକୁର ଛୁଆ ବହୁତ ମନ ଦୁଃଖ କରୁଛନ୍ତି, ସେମାନଙ୍କ ଭାଇ ବନ୍ଧୁ ଖୋଜୁଛନ୍ତି। ଫାଇନାଲି ଭାଇ ଗେଟ୍ ଖୋଲା ହେଇଗଲା। ତ ଚାଲ ଏବେ ବାହାରିଯିବା ଡ୍ୟୁଟି। ଆକ୍ସିଡେଣ୍ଟର ବହୁତ ଦିନ ପରେ ମୁଁ ଆଜି ପିନ୍ଧିଛି ଜିନ୍ସ ପ୍ୟାଣ୍ଟ ଭାଇ। ଆଉ ଦେଖିବା କେମିତି କ'ଣ ଲାଗୁଛି। ଶୁଖିଗଲାଣି ତ ଖଣ୍ଡିଆ। ଗାଡ଼ିକି ସକାଳୁ ପୁରା ପୋଛାପୋଛି କରିଥିଲା, ଏବେ ଦେଖିବା ଠିକ୍ଠାକ୍ ଲାଗୁଛି। ଆଉ ବର୍ଷା ଦିନରେ ଗାଡ଼ି ଯଦି ନ ପୋଛି ଚଲେଇବା ଆଉ ସବୁ ନଷ୍ଟ ହେଇଯିବ। ଆଉ ବହୁତ ସାରା ପୋଛି ବି ହେଉନି, ଟାଇମ୍ ହେଲାନି, ଅଳ୍ପ ଅଳ୍ପ ପୋଛିଛି, ଆଉ ଟିକେ ଟିକେ ପୋଛି, ଆଉ ଟିକେ ଖରା ବାଜିଗଲେ, ପବନ ବାଜିଲେ ଆଉ ଟିକେ ପୋଛିଦେଲେ ଠିକ୍ଠାକ୍ ହେଇଯିବ। ଫାଇନାଲି ଭାଇ ସକାଳୁ ସକାଳୁ ଆସିଗଲା ଦହିବରା ଖାଇବା ଲାଗି। ଆଉ ଦେଖ ପତ୍ରରେ ଦେଇଛନ୍ତି ଖାଇବା ଲାଗି। ଖାଇଲା ପରେ ଭାଇ ସେଉଟା ଆଣିଲା ପରେ ମଜା ଲାଗେ ଖାଇବାକୁ। ଆସିଲା ମୋର ଫାଷ୍ଟ ବୁକିଂ, ଆଉ ଏଇଟା ଅଛି ବିଜେପି ନଗରରୁ ଗୋଟେ 27 ଟଙ୍କାର ରାଇଡ଼୍ ଅଛି, ଆଉ ଯେଉଁଟା ମୁଁ ଏବେ କଷ୍ଟମର ଲୋକେସନକୁ ହିଁ ଯାଉଛି। ତ ଏଇଟା ଥିଲା ମୋର ସକାଳର ଫାଷ୍ଟ ରାଇଡ଼୍, ଆଉ 27 ରୁପିଜ୍ ମିଳିଲା ମୋତେ। ତ ଏଇଟା ହଁ, thank you. ତ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍। ତ ଭାଇଙ୍କୁ ମୁଁ ଏବେ ଛାଡ଼ିଦେଲି। ଫାଇନାଲି ଭାଇ ମୋର ଆସିଗଲା ସେକେଣ୍ଡ ରାଇଡ଼୍। ଆଉ ମୁଁ ଥିଲି ମାଷ୍ଟର କ୍ୟାଣ୍ଟିନ୍ ମାନେ 1 ନମ୍ବର ପ୍ଲାଟଫର୍ମରେ, ସିଏ ଅଛନ୍ତି 6 ନମ୍ବରରେ। ପାଖାପାଖି 1.7ର ପିକଅପ୍ ଅଛି, ଫିର୍ ବି ପଳେଇବା ସକାଳୁ ସକାଳୁ, ଭଡ଼ା କ'ଣ ପାଇଁ ଛାଡ଼ିବା। 38 ଟଙ୍କା ଅଛି, ଫିର୍ ବି କରିଦେବା ଭଡ଼ା। ରାଇଡ଼୍ କଲା ଭିତରେ ଟ୍ରାଫିକ୍ର ଭାଇ ବହୁତ ପ୍ରୋବ୍ଲେମ୍ ଥାଏ, ଆଉ ଭୁବନେଶ୍ୱର ସ୍ପେଶାଲି ବହୁତ ସାରା ଟ୍ରାଫିକ୍ ଥାଏ। ଆଉ ଗୋଟେ ଟ୍ରାଫିକ୍ରେ ଆପଣ ଏମିତି ଫସିବେ, ଆପଣ ଇରିଟେଟ୍ ଫିଲ୍ ହେବ କାମ କରିବା ଲାଗି। ଏବେ ଅଛି ମୋର ଗୋଟେ ଥାର୍ଡ଼ ରାଇଡ଼୍, ଆଉ ଜଣେ ଦିଦି ବୁକ୍ କରିଥିଲେ। ଏଇଟା ଗୋଟେ ରେସିଡେନ୍ସି କଲୋନୀ ଅଛି ଗଭର୍ଣ୍ଣମେଣ୍ଟର। ଆଉ ମୁଁ ଥିଲି ଗୋପବନ୍ଧୁ ସ୍କୋୟାରରୁ, ଏଠି ଆସିଲି ପାଖାପାଖି 1.2 ପାଖାପାଖି। ଆଉ ମୋତେ ଯିବାର ଅଛି ଚନ୍ଦ୍ରଶେଖରପୁର। ସକାଳୁ ଆସିଗଲା ପୁଣି ଆଉ ଗୋଟେ ଟ୍ରାଫିକ୍, ଆଉ ଏଇଟା ହେଉଛି CRP। ତ ଏଇଠି ଭାଇ ବହୁତ ଭିଡ଼ ହୁଏ ଭାଇ, ଟ୍ରାଫିକ୍ରେ ଆମ ସମୟ କଟିଯାଏ, ବହୁତ ଟାଇମ୍ ଟ୍ରାଫିକ୍ରେ କାଟିବାକୁ ପଡ଼େ ଭାଇ। ତ ଏମିତି ଇରିଟେଟ୍ ଲାଗେ, ସାଧାରଣ ଲୋକ ଯିବା ବହୁତ କଷ୍ଟ, ଆମେ ଯେତିକି ମାନେ ମେହନତ କରୁ ଟ୍ରାଫିକ୍। ଆମ ସାଥିରେ ଦିନକୁ ବହୁତ ସାରା ଝିଅ ପିଲା ଯାଆନ୍ତି ବୁକିଂ କରିକି, ଆଉ ସେଥିରେ ମ୍ୟାକ୍ସିମମ୍ ଝିଅ ବହୁତ ଭଲ ଥାଆନ୍ତି। ଆଉ ଯଦି ହିସାବ କରିବେ 100ରୁ 70% ଝିଅ ବହୁତ ଭଲ ଥାଆନ୍ତି, ଆଉ 30% ଝିଅ ବହୁତ ଝାଟିଆ ଥାଆନ୍ତି। ସେମାନଙ୍କୁ ଆମ ଗାଡ଼ିରେ ବସିବାକୁ ଇଚ୍ଛା ହୁଏ ନା, ସେମାନଙ୍କୁ ଆମ ସହିତ ନେଇକି ଯିବାକୁ ଇଚ୍ଛା ହୁଏନି। ତା କାରଣଟା ମୁଁ ଆପଣଙ୍କୁ କହୁଛି। ଭୁବନେଶ୍ୱର ଯଦି ଆସିବେ ଆପଣ ଦେଖିବେ ବହୁତ ସାରା ଟ୍ରାଫିକ୍ ଆଉ ଟ୍ରାଫିକ୍ରେ ଗନା ଟ୍ରାଫିକ୍ରେ ଯଦି ଆପଣ ଭୁବନେଶ୍ୱର କାମ କରିଥିବେ ଜାଣିଥିବେ, ଯଦି ଜୟଦେବ ବିହାର ଟ୍ରାଫିକ୍, ଡମଣା ଟ୍ରାଫିକ୍, ପଟିଆ ଟ୍ରାଫିକ୍ରେ ଆପଣ ଫସିଲେ ନା ଅଧଘଣ୍ଟା ଘଣ୍ଟେ ବି ପଳେଇବ। ଏମିତି ଏଜି ସ୍କୋୟାର, ଏମିତି ବହୁତ ସାରା ଟ୍ରାଫିକ୍ ଅଛି, କହିଲେ ବି ସରିବନି, ବହୁତ ସାରା ଭିଡ଼ ଥାଏ। ଆଉ ସେମାନଙ୍କୁ ଯଦି ଆମେ ସର୍ଟକଟ୍ ରୋଡ଼ରେ ନେଇକି ଯିବୁ, ସେମାନେ ଡାଉଟ୍ ଲାଗିବ, କହିବେ କ'ଣ ପାଇଁ ଆମକୁ ସର୍ଟକଟ୍ ରାସ୍ତା ନେଇକି ଯାଉଛ। ଯଦି କେଉଁଠି ଭିଡ଼ ହେଲା, ସେମାନଙ୍କର କାମ ଥିବ, ସେମାନଙ୍କର ଜଲ୍ଦି ସ୍ପିଡ଼ ଗାଡ଼ି ଚଲା। ଆରେ ଭାଇ ଦୁଇଟାକ ଜିନିଷ କନଫ୍ୟୁଜ୍, ଆମେ ସ୍ପିଡ଼ ଗାଡ଼ି ଚଲେଇବୁ କାହିଁକି, ଆଉ ତୁମକୁ ସର୍ଟକଟ୍ରେ ନେଇକିରି ପହଞ୍ଚେଇବୁନି କାହିଁକି? ତ ଏଇଭଳିଆ ହିଁ ଲୋକ ଥାଆନ୍ତି, ଆମକୁ ଏସବୁ ଜିନିଷ ଫେସ୍ କରିବାକୁ ପଡ଼େ। ଆଉ କାହା ସହିତ ଆର୍ଗୁମେଣ୍ଟ ନୁହଁ, ଯେଉଁଟା ଭଲ ଲାଗେ ଆମେ ସେଇଟା କରୁ। ଆଉ ସେମାନଙ୍କୁ କିଛି ଜିନିଷ ଆମେ ବୁଝେଇ ଦେଉ, କିଛି ଜିନିଷ ବୁଝିଯାଆନ୍ତି, ଆଉ ବୁଝିଲା ପରେ ଚୁପ୍ ହିଁ ବସନ୍ତି। ଏବେ ଗୋଟେ ଝିଅ ଆସିଲେ ବୁକିଂ କରିଥିଲା, ତାଙ୍କର ହେଉଥିଲା 58 ଟଙ୍କା, ଆଉ ସେ ମୋତେ 60 ଟଙ୍କା ଦେଲେ। ଯେହେତୁ ସେ ଷ୍ଟୁଡେଣ୍ଟ ଥିଲେ, ମୁଁ ତାଙ୍କଠୁ 50 ଟଙ୍କା ରଖିଲି ଆଉ 10 ଟଙ୍କା ତାଙ୍କୁ ଫେରେଇ ଦେଲି। ତ ତାଙ୍କ କଲୋନୀଟା ଏଇଠି, ସେ ପଳେଇଲେ। ମୁଁ ବି ଏମିତି ବି କରେ ଭାଇ, ମାନେ ସେମାନେ ଷ୍ଟୁଡେଣ୍ଟ, 10 5 ଟଙ୍କା ସେମାନେ ଖର୍ଚ୍ଚ କରନ୍ତୁ। ଏତେ ସାରା କାମ କରିବା ପରେ ଫାଇନାଲି ମୋର 5ଟା ରାଇଡ଼୍ରେ 40 ଟଙ୍କା ମିଳିସାରିଛି ଓଲାରେ, ଇନସେଣ୍ଟିଭ୍ ଥିଲା। ଆଉ ଏବେ ଆସିଥିଲି ମୁଁ ସମୀର ଗାଡ଼ିଆ। ତ ଏଇଟା ବହୁତ ଭିତରେ ଟିକେ, ଚକିଶିଆଣୁ ସମୀର ଗାଡ଼ିଆ ପୁଣି 1.5 କିଲୋମିଟର ଭିତରେ ଥାଏ। ଆଉ ଏବେ ଗୋଟେ ବୁକିଂ ମିଳିଥିଲା ବହୁତ ଲଙ୍ଗ ପିକଅପ୍, 2.8 ମାନେ 3 କିଲୋମିଟର ପାଖ। ତ ଆମେ ଯାଉଥିଲୁ ଏଇ ରାସ୍ତାରେ, ଆଉ ରାସ୍ତାର କଣ୍ଡିସନଟାକୁ ଦେଖିବେ କେତେ ବହୁତ ଖରାପ ଅଛି। ଆଉ ସାମ୍ନାରେ ପଡ଼ିଛି ଭାଇ ରେଲୱେ ଟ୍ରାକ୍ ଗେଟ୍, କୌଣସି ଟ୍ରେନ୍ ଯିବାର ଅଛି ଏଥିରେ ମାନେ ପଡ଼ିଛି। ତ ପାଖାପାଖି ଏଇଟା ଆମକୁ ୱେଟ୍ କରିବାକୁ ପଡ଼ିବ ଟ୍ରେନ୍ ଯିବା ଯାଏ। ଏବେ ମୋର କମ୍ପ୍ଲିଟ୍ ସରିଲା ପୁରା ଦିନର କାମ। ଟାଇମ୍ ଆସି ହେଇଗଲାଣି 12ଟା 15 20, ଆଉ ଭୋକ ବି ଲାଗିଲାଣି। ମୁଁ ଭାବିଲି ଖରାଟା ଯେଉଁଭଳିଆ ଷ୍ଟାର୍ଟ ହେଲାଣି, ଆଉ ଖାଇକିରି ଆସିବାଟା ଠିକ୍ ହେବ। ତ ପାଖାପାଖି ଅଛି ରୁମ୍ର, ରାଜମହଲ ପାଖେ। ଆଉ ଏବେ ମୁଁ ଭାବୁଛି ଯାଉଛି ରୁମ୍କୁ ପଳେଇବା, ଖାଇକିରି ଅଧଘଣ୍ଟା ଘଣ୍ଟା ଭିତରେ ଏଡ଼ିଟିଂ କରି ପୁଣି ଡ୍ୟୁଟି ପଳେଇ ଆସିବି। ତ ଏବେ ତ ଖରା ନଥିଲା, ଜଷ୍ଟ ଏବେ 10 ମିନିଟ୍ ହେଲା ଖରା ଷ୍ଟାର୍ଟ ହେଲା। ଆଉ ଏଇ ଯେଉଁ ପାଣି ଖରାଟା ନା ଭାଇ, ଜବରଦସ୍ତ ଖରାଟା ଭାଇ। ତ ଭ୍ୟୁଟା ଦେଖିପାରୁଥିବେ ରାଜମହଲର, ଆଉ କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ଆରେ ରେଡ଼ି ତ ମାଡ଼ି ଚାଲ। ଅବିକା ଦେଖ ମୁଁ କେମିତି ଲୋକଙ୍କୁ ଡାକି ଭଡ଼ାରେ। ଆସ ଆସ ବରଗଡ଼, 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଆସ ଆସ କଳ୍ପନା, 10 ଟଙ୍କା, 10 ଟଙ୍କା, ଜଲ୍ଦି ଆସ। ବିନା ହେଲମେଟରେ 5 ଟଙ୍କା, ହେଲମେଟ୍ ପିନ୍ଧିଲେ 10 ଟଙ୍କା। ମିଳୁଛି ଏବେ 2.5 କିଲୋକୁ 50 ଟଙ୍କା। ତ ବୋଉ ଆଜି ଆସିବ, ତ 2.5 କେଜି ନେଇଯିବା ଘର ପାଇଁ। ଭାଇ, ଏଇଟା ଟିକେ ଦେଖିଦେଲା, 2.5 କେଜି ହେବ। ପିଆଜ ମୋତେ ବାଛି ଆସେନି। କ'ଣ କେତେ ବଡ଼ ପିଲା ହେଲା, କ'ଣ କରିବି? ମୁଁ ଆସି ରୁମ୍ରେ ପହଞ୍ଚି ପାରୁଛି। ଆମ କୁକୁର ଛୁଆ ଦେଖ, ରେଡ଼ି ହେଲା ଖାଇବାକୁ। ଚାଲ, ସେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି। ଅପେକ୍ଷା କରିଛି ମୁଁ କେତେବେଳେ ଆସିବି, ସେ ଖାଇବ। ତାର ଭୋକ ଟିକେ ଲାଗୁଛି, ଆଉ କ'ଣ କରିବ ସିଏ? ତ ଦେଖିପାରୁଛ କେତେ ସାରା ଚେଞ୍ଜ ପଇସା ଅଛି। ଗୋଟିଏ ଗୋଟିଏ ଟଙ୍କା ରଖି କେତେ ପଇସା ହେଇଗଲାଣି ଜଣାପଡ଼ୁନି। ବହୁତ ସାରା ପଇସା ହେଇଯାଇଛି। ତ ଆଜି ମୋ ବୋଉ ଆସୁଛି, ଆଉ ଏଇ ତେଲଟା ବି ଅଛି ଦବାରେ। ତ ଏବେ ମୁଁ ଯାଉଛି ଭାରି କଟକ। ଷଣ୍ଢ ଆସିଛି ଆମ ଘରକୁ, ଯାଉନି। ଯା, ଚାଲ ଚାଲ ଚାଲ, ଯା ଯା ଯା। ଏବେ ମୁଁ ବାହାରି ଆସିଲିଣି ରୁମ୍ରୁ, ଆଉ ଦେଖିପାରୁଥିବେ ବର୍ଷା ଭାଇ କେଉଁ ଭଳିଆ ଆସିଲାଣି। ଆସିଲାଣି ନୁହଁ, ବର୍ଷା ଗୋଟେ ସାଇଡ଼୍ରେ ହେଉଛି, କେଉଁ ସାଇଡ଼୍ରେ ଗୋଟେ। ଆଉ ଯେହେତୁ ଏଇଟା ଟିକେ ଡିଷ୍ଟାନ୍ସ ଅଛି, ସେଥିପାଇଁ ଏପଟେ ବର୍ଷାଟା ହେଇନି। ଆଉ ହେଲମେଟଟା ମୁଁ ଏମିତି ଟାଙ୍ଗିଛି, ଆଉ ବୋଉ ପାଇଁ ଆଣିଥିଲି ପିଆଜ ଆଉ ତାର ଯେଉଁ ତେଲ, ସେ ପଇସା ସବୁ ଆ ଭିତରେ ରଖିଛି। ତ ଏବେ ମୁଁ ଯାଉଛି କଟକ। ଘରୁ ବାହାରୁ ବାହାରୁ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ଠିଆ ହେଇଛି ହାଇଟେକ୍ ପ୍ଲାଜା ପାଖେ। ତ ଦେଖନ୍ତୁ, ଏଇଟା ଓଭରବ୍ରିଜ୍। ତ ଆମମାନେ ସବୁ ଏଠି ବହୁତ ସାରା ଲୋକ ବି ଠିଆ ହେଇଛନ୍ତି। ଫାଇନାଲି ଆସି ପହଞ୍ଚିଗଲି ଭାଇଚାରା ସହର କଟକ। କଟକରେ ଯାହା ସବୁ କାମ ଥିଲା ସରିଗଲା। ପୁଣି ଗାଡ଼ିରେ ମୋବିଲ ଚେଞ୍ଜ କରିବାର ଥିଲା, ଆଉ ମୋ ସାଙ୍ଗ ଦୋକାନ ଯାଇଥିଲି, ସେଇଠି ମୋବିଲ ବି ଚେଞ୍ଜ ହେଇଗଲା ଗାଡ଼ିରେ। ଆଉ ଏବେ ମୁଁ ଅଛି ଲିଙ୍କ ରୋଡ଼ ପାଖାପାଖି ଓଭରବ୍ରିଜ୍, ଆଉ ଏବେ ଯାଉଛି ରିଟର୍ନ ଭୁବନେଶ୍ୱର। ଆଉ ସନ୍ଧ୍ୟାବେଳେ ତ ଏମିତି କିଛି ମୁଁ ଡ୍ୟୁଟି କରିନଥିଲି, ଆଉ ଏବେ ଯାଇକି ଡ୍ୟୁଟି ହିଁ କରିବି। 2-3 ଘଣ୍ଟା ଡ୍ୟୁଟି ଖଣ୍ଡେ କରିବାକୁ ପଡ଼ିବ। ଗାଡ଼ିରେ ଆସି ରିଜର୍ଭ ଲାଗିଗଲାଣି, ରିଜର୍ଭରେ ଚାଲିଲାଣି, 30 କିଲୋମିଟର ଗାଡ଼ି ଚାଲିଛି। ତ ଏବେ ମୁଁ ଯାଉଥିଲି ରିଟର୍ନ ଭୁବନେଶ୍ୱର, ଆଉ ଏଇ ପେଟ୍ରୋଲ ପମ୍ପରେ ପାଖାପାଖି 30 ଟଙ୍କା, ଏ ଯେଉଁ 30 ଟଙ୍କା, 150 ଟଙ୍କା ପାଖାପାଖି ତେଲ ପକେଇଦେବ। ରାତି ଆସି ବାଜିଗଲାଣି ଟାଇମ୍ 11ଟା, ଆଉ ଏବେ ମୁଁ ରିଟର୍ନ କରୁଛି ରୁମ୍କୁ। ଗାଡ଼ିରେ ଏ ଗାଡ଼ି ଗୁଡ଼ା ଖାଲି ହର୍ନ ମାରୁଛି ଭାଇ, ଯାଉନି, ହର୍ନ ମାରୁଛି। ତ ଏବେ ମୁଁ ଖାଇଦେଲି ଏଇଠି ଗୋଟେ ହୋଟେଲ ଥିଲା, ଏଇଠି ଖାଇଦେଲି। ଆଉ ଏବେ ରୁଟି ନେଇଯାଇଛି, ତିନିଟା ରୁଟି ନେଇଯାଇଛି କୁକୁର ଛୁଆ ପାଇଁ। ଆମ କୁକୁର ଛୁଆ ପାଇଁ ନେଇ ଆସିଛି ରୁଟି ଖାଇବା ଲାଗି। ସେ ଦେଖିକି କେତେ ଖୁସି ହେଇଯାଉଛି ଆଉ ଡେଇଁ ପଡ଼ୁଛି ପୁରା। ଭାଇ, ଦେଖ, ଏ ଭାଇ ଟାଣି ପକଉଛି, ଛିଡ଼େଇ ପକଉଛି। ଫାଇନାଲି ଆସି ମୁଁ ପହଞ୍ଚିଗଲି ରୁମ୍ରେ, 11:30, 11:30 ପରେ ହେଇଗଲାଣି। ତ ଚାଲନ୍ତୁ, ଏଡ଼ିଟିଂ କରିବାର, ଶୋଇବାର ଅଛି। ନିଦ ବି ବହୁତ ଜୋର ଲାଗିଲାଣି, ଆଉ ବର୍ଷା ଫର୍ଷା ପାଗରେ ଏମିତି ଏମିତି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye bye, Jay Jagannath.